ନାବାଳିକାକୁ ପ୍ରଥମେ ପ୍ରେମରେ ଫସାଇଲା, ତାହାପରେ ଭଲ ପାଇବାର ପ୍ରଲୋଭନ ଦେଖାଇ ଯୁବତୀ ସହ ସମ୍ପର୍କ ରଖିଲା। ଆଉ ଜୋର ଜବରଦସ୍ତି ତାକୁ ଦୁଷ୍କର୍ମ କରିବାକୁ ପଛାଇଲାନି ପ୍ରେମିକ ଜଣକ। ବିବାହର ପ୍ରତିଶ୍ରୁତି ଦେଇ ଦୁଷ୍କର୍ମ କରିଲା। ଏହି ଘଟଣାରେ ଅଭିଯୁକ୍ତ ପ୍ରେମିକ ଦେବଗଡ଼ ଥାନା ଅଧିକାରୀ ତାଙ୍କୁ ଗିରଫ କରିଥିଲେ। ପ୍ରେମିକ ଭୁଲ କଲା, ତାହାପରେ ପଶ୍ଚାତାପ ମଧ୍ୟ କଲା। ଶେଷରେ ଯେଉଁ ପ୍ରେମିକକୁ ଦୁଷ୍କର୍ମ କରିଥିଲା, ତାକୁ ବିବାହ କରି ସ୍ତ୍ରୀର ମାନ୍ୟତା ଦେଲା। ବିବାହ ବନ୍ଧନରେ ବାନ୍ଧି ହେଲେ ପୀଡ଼ିତା ଓ ଅଭିଯୁକ୍ତ ପ୍ରେମିକ। ଏପରି ଏକ ଭିନ୍ନ ଘଟଣା ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରେ। ଦେଖୁନାହାନ୍ତି ଏ ଭିଡିଓକୁ। ଦେବଗଡ଼ ଜିଲ୍ଲା ଉପନିର୍ବନ୍ଧକଙ୍କ କାର୍ଯ୍ୟାଳୟରେ ପରସ୍ପରକୁ ଫୁଲମାଳ ପିନ୍ଧାଇ 7 ଜନ୍ମ ପାଇଁ ଜୀବନସାଥୀ ଭାବେ ବାନ୍ଧି ହୋଇଛନ୍ତି ଦୁହେଁ। ସୂଚନା ଅନୁଯାୟୀ, ଦେବଗଡ଼ ଥାନା କରଡ଼ାପାଳ ଗାଁର ଗୁରୁଚରଣ ବାଙ୍କିରା ନାମକ ଜଣେ ଯୁବକ ନିକଟସ୍ଥ ଏକ ଗ୍ରାମର ଜଣେ 17 ବର୍ଷୀୟା ନାବାଳିକାକୁ ଦୁଷ୍କର୍ମ ପରେ ଦୁଷ୍କର୍ମ କରିଥିଲା। ଆଉ ଏହାପରେ ଦେବଗଡ଼ ଥାନାରେ ଅଭିଯୋଗ କରିଥିଲେ ତାଙ୍କ ପରିବାର ଲୋକେ। ଆଉ ଅଭିଯୁକ୍ତକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ବେଳେ 2022 ମେ 3 ତାରିଖଠାରୁ ବିଚାରାଧୀନ ବନ୍ଦୀ ଭାବେ ଦେବଗଡ଼ ସ୍ୱତନ୍ତ୍ର ଉପକାରାଗାରରେ ସଜା କାଟୁଥିଲେ। ତେବେ ପୀଡ଼ିତାଙ୍କୁ 18 ବର୍ଷ ପରେ ଅଭିଯୁକ୍ତ ଓ ପୀଡ଼ିତା ଉଭୟ ଉଭୟଙ୍କୁ ବିବାହ କରିବା ପାଇଁ ଆଗ୍ରହ ପ୍ରକାଶ କରି ଉଭୟ ବିବାହ ପାଇଁ ମିଳିତ ଭାବେ ଜେଲ୍ କର୍ତ୍ତୃପକ୍ଷଙ୍କ ଜରିଆରେ ମାନ୍ୟବର ଅଦାଲତଙ୍କ ନିକଟରେ ଆବେଦନ କରିଥିଲେ। ମାନ୍ୟବର ଅଦାଲତ ଏହି ଆବେଦନକୁ ଗ୍ରହଣ କରିବା ସହ ଦେବଗଡ଼ ଜିଲ୍ଲା ଉପନିର୍ବନ୍ଧକଙ୍କ କାର୍ଯ୍ୟାଳୟରେ ବିବାହ ନିମନ୍ତେ ତାରିଖ ଧାର୍ଯ୍ୟ କରିବା ସହିତ ଅଭିଯୁକ୍ତକୁ ସେଠାରେ ହାଜର କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜେଲ୍ କର୍ତ୍ତୃପକ୍ଷ ଅଭିଯୁକ୍ତ ଗୁରୁଚରଣଙ୍କୁ ଦେବଗଡ଼ ଉପନିର୍ବନ୍ଧକଙ୍କ କାର୍ଯ୍ୟାଳୟରେ ହାଜର କରିଥିଲେ। ସେଠାରେ ପୂର୍ବରୁ ଅପେକ୍ଷା କରିଥିବା ପୀଡ଼ିତାଙ୍କ ମା, ଅଭିଯୁକ୍ତ ଗୁରୁଚରଣଙ୍କ ପିତା ଓ ଉଭୟ ଜ୍ଞାତି ପରିଜନ ଦେବଗଡ଼ ସ୍ୱତନ୍ତ୍ର ଉପକାରଖାନାରେ ସବ୍ ଆସିଷ୍ଟାଣ୍ଟ ଜେଲ୍ର ପ୍ରୀତବାସ ହୋତା ଅଭିଯୁକ୍ତଙ୍କ ଓକିଲ ଦିଲୀପ କୁମାର ଗୁରୁ ଆଇନ ଅନୁଯାୟୀ ବିବାହ କରାଇଥିଲେ। ଶଙ୍ଖା ଓ ସିନ୍ଦୁର ପିନ୍ଧାଇ ସ୍ତ୍ରୀର ମାନ୍ୟତା ଦେଇଥିବାରୁ ଉଭୟଙ୍କ ପରିବାର ଲୋକେ ବେଶ୍ ଖୁସି ଥିବା ଜଣାପଡ଼ିଛି। ତେବେ ନବବିବାହିତ ଯୁବକ ବିଚାରାଧୀନ ବନ୍ଦୀ ଭାବେ ପୁଣି ଥରେ ଜେଲ୍ ହାଜତକୁ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ନବବିବାହିତ ଯୁବତୀ ମଧ୍ୟ ଫେରିଯାଇଥିବା ଜଣାପଡ଼ିଛି। ଦେବଗଡ଼ରୁ ଅରୂପାନନ୍ଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।